ଦେଖନ୍ତୁ, ବିରୋଧୀ ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥର ରକ୍ଷା ପାଇଁ ଆଲୋଚନା କରିବା ପାଇଁ ଦେଉନାହାନ୍ତି ବିଧାନସଭାରେ। ସିଏ ଆଣୁଛନ୍ତି ବିଷୟ, ଆଡ଼ଜର୍ନମେଣ୍ଟ ମୋସନ୍ ଅଲଗା ବିଷୟ ଏବଂ ଚର୍ଚ୍ଚା କରୁଛନ୍ତି ଅଲଗା ବିଷୟ। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଷୟ ଆଳୁ ବିଷୟ 2 ଦିନ ହେଲା ଚର୍ଚ୍ଚା ପାଇଁ ଦିନେ ବିଜୁ ଜନତା ଦଳ ଆଣିଲା, ଦିନେ ଆଜି କଂଗ୍ରେସ ଆଣିଥିଲା। ସରକାର ପ୍ରସ୍ତୁତ ଅଛି, ଆଲୋଚନା ପାଇଁ ପ୍ରସ୍ତୁତ ଅଛି, ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ବିରୋଧୀ ଦଳ ପ୍ରସ୍ତୁତ ନାହାନ୍ତି, କାରଣ ତାଙ୍କର କଥା ଅପ୍ରାସଙ୍ଗିକ ଏବଂ ସିଏ ବୋଧହୁଏ ମୋତେ ଲାଗୁଛି ବିରୋଧୀ ଦଳର ଭୂମିକା କେମିତି ନିଭେଇବା ପାଇଁ ହୁଏ ଜାଣିନାହାନ୍ତି। ଟିକେ ଟ୍ୟୁସନ୍ ହେଇଯିବା ଦରକାର ଏବଂ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଆଲୋଚନା ନ କରିଦେବା ଇଏ ଓଡ଼ିଶା ଲୋକଙ୍କ ପାଇଁ ବହୁତ ବଡ଼ ଶକ୍ତ ଧକ୍କା। ଏବଂ ଏଠି ଅନେକ ବିଧାୟକ ନୂତନ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି, ଅନେକ ପ୍ରସଙ୍ଗରେ ତାଙ୍କର ଅଞ୍ଚଳର ପ୍ରସଙ୍ଗ ଏଠି ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ବିରୋଧୀ ଦଳ ଜାଣିଶୁଣି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ହାନି କଲା ଭଳିଆ ବ୍ୟବହାର କରୁଛି। ନିଶ୍ଚିତ ଭାବରେ ଲୋକଙ୍କର, ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରେ ଚାଲୁଥିବା ବିଧାନସଭାକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତାକୁ ଲୋକଙ୍କ ପଇସାକୁ ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି, ବିଧାନସଭାରେ ଆଲୋଚନା ହେବାକୁ ଦେଉନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।